ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଗରାବଡ଼ୁ ଏବଂ ଅନ୍ୟାନ୍ୟ ସେବାଧାରୀମାନେ ରହିଛନ୍ତି। ତା ଭିତରେ ଯାହାଙ୍କର ଚେହେରା, ଯାହାଙ୍କର ବେଶଭୂଷା ପରିପାଟି ବାରି ହୋଇଯାଉଛି, ରାଜକୀୟ ପଗଡ଼ି, ପରଚୂଳ, ଖଡ଼ଗ ଏବଂ ଉତ୍ତରୀୟ ସହ ଶ୍ୱେତବସ୍ତ୍ର ପରିହିତ ରାଜା ପ୍ରଥମେ ଆପଣମାନେ ଦେଖୁଛନ୍ତି। ଯେଉଁ ଭକ୍ତଙ୍କ ଭିତରେ ସେ ଭଗବାନଙ୍କୁ ସନ୍ଦର୍ଶନ କରିବେ, ନରଙ୍କ ଭିତରେ ନାରାୟଣଙ୍କୁ ସନ୍ଦର୍ଶନ କରି ଦେଖନ୍ତୁ କିଭଳି ଉର୍ଦ୍ଧ୍ୱ ବାହୁ ହୋଇ ପ୍ରଣତ ମୁଦ୍ରାରେ ସମସ୍ତଙ୍କ ପ୍ରତି ନିଜର ପ୍ରଣାମ ଅର୍ପଣ କରୁଛନ୍ତି। ଯିଏ କହିଛି ପାରେ, ଲୋଡ଼ା ନାହିଁ ମୋର ପାଗ ପଟୁଆର, ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର, ତୋଡ଼ା ତୋଡ଼ା ଫୁଲ ଘୋଡ଼ା ହାତୀ, ପେନିପାଦ ମୋର ଘେନିବାକୁ ମୋତେ ତତ୍ପର। ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନିପୁର, ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନିପୁର। ବଡ଼ରୁ ସାନ କ୍ରମରେ ଏହି ବିଶେଷ ସେବା ସମ୍ପାଦନ କରି ନିଜର ଗୌରବକୁ ପ୍ରକୀର୍ତ୍ତିତ କରିବା ସହିତ ଆମ ଭିତରେ ବିଶ୍ୱାସବୋଧକୁ ସଞ୍ଚାର କରିବେ ଉତ୍କଳର ଗଜପତି, ଯାହାଙ୍କୁ ଏବେ ମଧ୍ୟ ଆମେ ଚଳତ ବିଷ୍ଣୁ ବୋଲି ଗ୍ରହଣ କରିଛେ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ।
ଅମୂଲ୍ୟ ମୂଲ୍ୟ ପ୍ରଦାନ କରନ୍ତି ପ୍ରଭୁ। ଏ ଆଦ୍ୟାଶକ୍ତି ଦେବୀ ଯୋଗମାୟାଙ୍କ ପଡ଼ୁଛି, କୁସୁମ ପଡ଼ୁଛି, ଆଉ ଛେରା ବା ଘୋରା ଚନ୍ଦନ ପଡ଼ୁଛି, ବହଳ ଚନ୍ଦନ।